ହ୍ୟାଲୋ ହାଇ ଫ୍ରେଣ୍ଡ, ହଁ, ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଦେଖନ୍ତୁ, ଏବେ ଆପଣ ତ ଦେଖିଥିଲେ କଲେଜରେ କୁଆଡ଼େ ଆସିବାକୁ ପଡ଼ୁଛି। ଟାଇମ୍ ଏବେ 2:30 ଖଣ୍ଡେ। କୋଳା ଖରାରେ, ଖରା ତ ଏବେ ନାହିଁ, ବର୍ଷା ପକାଉଛି। ବର୍ଷାରେ ଆସିବାକୁ ପଡ଼ୁଛି। ଦେଖନ୍ତୁ କୋଳା ଅବସ୍ଥା କୋଳା ହେଇଛି ସବୁ। ଆଉ ଯେହେତୁ ଏବେ ରାସ୍ତାରେ ବହୁତ ଗାଡ଼ି ଯିବା ଆସିବା କରୁଛି, ଯେଉଁ ଧୂଳିରେ ଚେହେରା ପୁରା ନଷ୍ଟ ହେଇଯାଇଛି, କ'ଣ କହିବି ଆଉ। ଆଉ ଗୋଟେ କଥା ତ ଆପଣଙ୍କୁ ଡେଲି କହୁଛି, ଆଉ ଆଜି ବି କହୁଛି ମୁଁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆପଣ ଯଦି ଆମ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଆଉ ଏବେ ତ କ'ଣ ରାକ୍ଷୀ ଦୋକାନରୁ ନେଇ ଆସୁଛନ୍ତି, ଆଉ ବହୁତ କିଛି ଅନଲାଇନ୍ରେ ବି ଫଟୋ ସିଷ୍ଟମ୍ କରି ମଗାଇ ଦେଉଛନ୍ତି। କିନ୍ତୁ ଭାଇମାନଙ୍କ ପାଇଁ ନିଜେ ରାକ୍ଷୀ ତିଆରି କରିବାର ଯେଉଁ ମଜା, ହଁ, ମଜା ତିଆରି କରାହେବ, ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି, କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ସେଥିପାଇଁ ଆମ ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରିଦିଅନ୍ତୁନି, ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ବହୁତ କିଛି କମେଡ଼ି ରହୁଛି, ବହୁତ କିଛି ଏନ୍ଜୟ ରହୁଛି। ଆଉ ମାର୍କେଟ ଯିବା, ଜିନିଷ ତ ସବୁ ଅଣା ହେଇନି, ଆଉ ଯାହା ଯାହା ସାମଗ୍ରୀ ଦରକାର କାଲି ନେଇ ଆସିବା। ନେଇ ଆସିକି ତିଆରି କରିବା। ତିଆରି କଲେ ଆପଣ ଦେଖିବେ କେମିତି କ'ଣ ତିଆରି ହେଉଛି, କେମିତି କ'ଣ ଦେଖାଯାଉଛି। ଆଉ ବାସ୍ ମୁଁ କେବେ କରିନି, ବାସ୍ ଫାର୍ଷ୍ଟ ଟାଇମ୍ କରି ମୁଁ କରୁଛି। ଆଉ କେମିତି କ'ଣ ହେଇଛି ଆପଣମାନେ କହିବେ। ଆଉ ଗୋଟେ କଥା, ଆପଣମାନେ ବି କହୁଥିବେ ବ୍ଲଗ୍ କେମିତି କ'ଣ ଆସୁନି, ଡେଲି ଡେଲି ବ୍ଲଗ୍ ପକାଇ ହେଉନି। ଯାହା ବି ଟାଇମ୍ ଅଛି ସେଥିରେ ପକାଉଛି। ଯଦି ବ୍ଲଗ୍ରେ କିଛି ଭୁଲ ଭାଲ କିଛି କମ୍ ରହିଯାଇଥାଏ, ତାହେଲେ ଆପଣ ତ ଆମେ କିଛି ଜାଣିନୁ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ଯେହେତୁ ବି ଆମର କିଛି ଏତେ ବେଶୀ କିଛି ନଲେଜ୍ ନାହିଁ। ଆଉ ସେଥିପାଇଁ ଆପଣମାନେ ଯାହା ବି କିଛି ଭୁଲ ରହୁଛି, ହଁ, ସେଥିପାଇଁ ଆପଣ ମେସେଜ୍, ସରି, କମ୍ ମେସେଜ୍ କହୁଛି, କମେଣ୍ଟରେ ହିଁ ଜଣାଇ ଦିଅନ୍ତୁ। ଆଉ ସେଇ ଆପଣ ଯେଉଁ ଟାଇପ୍ର କହିବେ, ଆମେ ସେଇ ଟାଇପ୍ର ହିଁ କରିମୁ, କ'ଣ ବ୍ଲଗ୍ କରିମୁ, ଆଉ ଆପଣମାନେ ଦେଖିବାକୁ ପାଇବେ। ଆଉ ଆପଣ ଯଦି ମତାମତ କ'ଣ ଅଛି, ଏଇ ଉପରେ କର, ସେଇ ଉପରେ କର, ଆପଣ ତାହେଲେ କୁହନ୍ତୁ, ଆଉ ଆମେ ବି ଅପଲୋଡ଼ କରିବୁ ଭିଡ଼ିଓ, ଆଉ ଆପଣମାନେ ଦେଖିବେ। ଆଉ ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ ରାକ୍ଷୀ ସବୁ, କ'ଣ କେମିତି ସବୁ ଜିନିଷ ଆସୁଛି, କ'ଣ କେମିତି ହେଉଛି, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ଓକେ, ଚାଲ। ଆଉ ଏବେ ତ ଆସିଲି, ଯାଉଛି ଫ୍ରେଶ୍ ହେଇକି ମାର୍କେଟ ଯିବା, ଧରିକି ଆସିବା ଜିନିଷପତ୍ର, କେମିତି କ'ଣ ଅଣା ହେଉଛି, କ'ଣ କେମିତି ଅଣା ହେଉଛି, ଆଉ ଯିବା ନେଇକି ଆସିବା। ଚାଲ ଯିବା, ଏବେ ନେଇକି ଆସିବା। ହେ ଭାଇ, ହଁ, ହ୍ୟାଲୋ ମାନେ ଦେଖନ୍ତୁ, ଆଉ କଲେଜ ଆସିଥିଲି, ଏବେ ବାହାରିଛି ମାର୍କେଟ ଯିବା ପାଇଁ। ଦେଖନ୍ତୁ ବର୍ଷା ମାନେ ଛାଡ଼ୁନି, ଦେଖୁଛି ଦେଖୁ। ବର୍ଷା ପକାଉଛି, ଏବେ ଛାଡ଼ୁନି। ଠିକ୍ କଲେଜ ଆସିକି ପହଞ୍ଚି ସାରିଛି। କ'ଣ ଖାଇ ପିଇକି ରେଡ଼ି ହେଇଛି ମାର୍କେଟ ଯିବା ପାଇଁ। ମାର୍କେଟ ଦେଖନ୍ତୁ ବର୍ଷା କେତେ ଜୋର ହେଉଛି, ଯାହାଦ୍ୱାରା ମାର୍କେଟ ଯାଇ ହେଉନି। ବର୍ଷା ତ ଖରା ଏବେ ଥିଲା, ହଠାତ୍ କିନା ଏମିତି କ'ଣ ମେଘ ଆସିଲା, ବର୍ଷା ହେଲା। ଯେହେତୁ ଏବେ ବର୍ଷା ଦିନ ଚାଲିଛି, ସେଥିପାଇଁ ବର୍ଷା ହେଉଛି। ବର୍ଷା ଏବେ ବି ଛାଡ଼ିନି। ଯିବା ମାର୍କେଟ, ଜିନିଷ ସବୁ ଧରିକି ଆସିବା। ଦେଖିବା, ବର୍ଷା ଛାଡ଼ୁନି, ଦେଖୁଛି। ବର୍ଷା ପକଉଛି, ବର୍ଷା ତ ପକଉଛି, ଛାଡ଼ୁନି ବି। ବର୍ଷା ଛାଡ଼ିନି, ମାର୍କେଟ ଯିବା। ବର୍ଷା ତ ଛାଡ଼ୁନି, ଏବେ ଯିବା କେମିତି? ମାର୍କେଟ ତ ଯାଇ ହେବନି, ବର୍ଷା ଏପଟେ ହେଉଛି। ବର୍ଷା ଛାଡ଼ିଲେ ମାର୍କେଟ ଯିବା, ଧରିକି ଆସିବା ଜିନିଷପତ୍ର, ରାକ୍ଷୀ ଦେବା। ବର୍ଷା ତ ଛାଡ଼ୁନି, ଆଜି ଭାଗ୍ୟ ତ ଖରାପ, ଆଉ କ'ଣ କହିବି। ଥଣ୍ଡା ହେଇଗଲାଣି ବର୍ଷାରେ ଓଦା ହୋଇ। ଦେଖନ୍ତୁ ବର୍ଷା ପୁରା ଲାଗି ଅଛି, ଛାଡ଼ିନି ପର୍ଯ୍ୟନ୍ତ। ଚାଲ ଯିବା ଘରକୁ, ଆଉ ଓଦା ହେବା ନାହିଁ।
ବର୍ଷା ପାଗରେ ତ କଲେଜ ବି ଯାଇ ହେଉନି, ଟ୍ୟୁସନ୍ ବି ଯାଇ ହେଉନି, କିଛି ବି କରି ହେଉନି, କାରଣ ବର୍ଷା ହିଁ ତ ଘରୁ ପଦାକୁ ବାହାର କରିଦେଉନି। ଆଉ ଯିବି କୁଆଡ଼ୁ? କୁଆଡ଼େ ଯିବ ନା। ଆଜି ବି କଲେଜ ବି ଯାଇନି। କଲେଜ ଯାଇଥିଲି ବି ଆପଣଙ୍କୁ ଦେଖେଇଥାନ୍ତି କଲେଜର ଭ୍ୟୁ କେମିତି କ'ଣ, ଆଉ ବଜାର ଆସିଲା ବେଳେ ମାର୍କେଟଟା ବି ଦେଖେଇଥାନ୍ତି, ଆଉ ଜିନିଷ ପତ୍ର କେମିତି କ'ଣ ଆସିଲା। ଆଉ ତ ବର୍ଷା ହିଁ ତ ଦେଲା, ସବୁ ଗଡ଼ବଡ଼ କରିଦେଲା, ଆଉ କ'ଣ କରିବା। ଆଉ ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଉ ସେଥିପାଇଁ ଆମ ଭିଡ଼ିଓ କେମିତି ଆଗକୁ ଦେଖୁଥାନ୍ତୁ। ଆଗକୁ ବହୁତ କିଛି ଭିଡ଼ିଓ ଆସିବାକୁ ଯାଉଛି। ହେଲା, ମାନେ ଡେଲି ନହେଲେ ବି ଆମର ମଝିରେ ହଁ 2 ଦିନ ଗୋଟେ ଦିନ ଗ୍ୟାପ୍ ହେଇ ବି ଆପଣମାନେ ଦେଖିପାରିବେ, ଆମ ଭିଡ଼ିଓ ଆସିପାରିବ। ଭାଇ, ଟ୍ରାଏ କରୁଛୁ ଡେଲି କରିବା ପାଇଁ, ବଟ୍ ଟାଇମ୍ ତ ମିଳୁନି ଡେଲି କରିବା ପାଇଁ। ଆଉ ଯେତିକି ହବ ସେତିକିରେ ଆପଣ ଦେଖେଇବୁ। ବର୍ଷା ତ ଛାଡ଼ିନି, ଦେଖିବା ବର୍ଷା ଛାଡ଼ୁ, ଯିବା ଆଜି। ବ୍ୟାଗ ମିଳିଲା ନା?
ରାଇସ୍ ମାର୍କେଟରେ ଆସିକି ପହଞ୍ଚିଗଲୁ। ଆଗରେ ଗୋଟେ ବଡ଼ ଗାଡ଼ି ଆସୁଛି, ଦେଖିପାରୁଥିବେ। ଓ ମାଇ ଗଡ୍! ମାର୍କେଟରେ ଦେଖିପାରୁଥିବେ, ଆମେ ଆଗରେ ଯିବୁ ଲେଡ଼ିସ୍ କର୍ଣ୍ଣର, ତ ତାର ବି ଦେଖିବେ। ଚାଲୋ ଯିବା। ଫାଇନାଲି ଗାଇସ୍, ଆସିକି ମାର୍କେଟରେ ପହଞ୍ଚିଗଲୁ। ତ କଲେଜରୁ ଆସିକିନା ମାର୍କେଟରେ ପହଞ୍ଚି ଯାଇଛୁ। ତ ମାର୍କେଟର ଭ୍ୟୁ ଦେଖିବା ଚାଲନ୍ତୁ। ତ ଫାଇନାଲି ଆସି ମାର୍କେଟ ଲେଡ଼ିସ୍ କର୍ଣ୍ଣରରେ ପହଞ୍ଚିଗଲୁ। ଏଇଟା ଗଲି ବି ହଁ, କେହି ନାହାନ୍ତି। ରାକ୍ଷୀ ପୂର୍ଣ୍ଣିମା ପାଇଁ ତ ରାକ୍ଷୀ ଆସିସାରିଲାଣି। କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଦେଖନ୍ତୁ ନା, ଭଲ ଲାଗୁନି ରାକ୍ଷୀ ଗୁରା?
ଡାକେ ତାଙ୍କୁ ଟିକେ।
Wow, nice.
Real chain ମାନେ ଆଉ ଟିକେ ବଡ଼ ବଡ଼ ଯୋଉ ପ୍ଲାଷ୍ଟିକରେ, ଏଇ ଯୋଉ ହ୍ୱାଇଟ୍ ନାହିଁ ନା, ଏଇ ହ୍ୱାଇଟ୍ର ଛୋଟଟା ଅଛି।
ମିଡ଼ିୟମ୍ ସାଇଜଟା।
ଅଛି।
ଗାଧା ଗାଧା ଶୀଘ୍ର ଧରିକି ଆ।
ଦେଖିଲେ ତ ରାକ୍ଷୀ ପାଇଁ ମାର୍କେଟ ସବୁ ଜିନିଷ ସବୁ ପଳେଇ ଆସିଲା। ଆଉ ଯେହେତୁ ସେଦିନ ବର୍ଷା ଥିଲା, ବର୍ଷା ବି ଛାଡ଼ିଲାନି। ଆଉ ତା ପରଦିନ ସକାଳୁ ଟ୍ୟୁସନ୍ ରହିଯାଇଥିଲା, କଲେଜ ବି ରହିଯାଇଥିଲା, ଯାହାଦ୍ୱାରା ଆପଣମାନଙ୍କୁ ତା ପରଦିନ ଭିଡ଼ିଓ ଯିବାର କିଛି ଦେଖେଇ ପାରୁନି, ଯେହେତୁ କଲେଜ ପଳେଇଥିଲି। କଲେଜ ଆସି ଫେରିଲା ବେଳେ ଆଉ ମାର୍କେଟ ଜିନିଷ ସବୁ ନେଇ ଆସିଲି। ଆଉ ବେଶୀ କିଛି ଭିଡ଼ିଓ ଦେଖିପାରୁନି। ଖରା ତ ଆପଣ ଦେଖିଥିବେ, ଖରା କଳା ହେଉଛି, ଖରା ବି ବହୁତ ଜୋରେ ହେଉଥିଲା। ଆଉ ଯାହାଦ୍ୱାରା କି ଆଉ ମାର୍କେଟ ସବୁ ଜିନିଷ ସବୁ ନେଇ ଆସିଲୁ, ଆପଣ ଦେଖେଇନୁ। ଆଉ ରାକ୍ଷୀ ତ ହେବ, ବହୁତ ବଡ଼ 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 ସବୁ ରାକ୍ଷୀ ହେବ। କେମିତି କ'ଣ ରାକ୍ଷୀ ହେବ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ଆପଣମାନେ ମୋ ବ୍ଲଗ୍କୁ ଦେଖୁଥାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବି ନିଶ୍ଚୟ କରିବେ। ଆଉ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବାପା ଶନେଶ୍ୱର।